କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଦାବି କରି କହିଛନ୍ତି ଯେ ଫେବୃଆରୀ 5 ତାରିଖରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ଉଭୟ ସେମାନଙ୍କ ନିଜ ନିଜ ଆସନ ହରାଇବେ। ତେବେ ଏକ ସାକ୍ଷାତକାରରେ ଅମିତ ଶାହ ଏକଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଦିଲ୍ଲୀରେ ଏକ ଡବଲ ଇଞ୍ଜିନ ସରକାର ଗଠନ କରିବ। ମିଛର ଜୀବନ ବହୁତ ଲମ୍ବା ନୁହେଁ, ମାତ୍ର ଦିଲ୍ଲୀରେ ଏହି ମିଛକୁ 10 ବର୍ଷ ହୋଇଗଲାଣି। ଶାସନ ପଛ ସବୁ ମିଛର ପର୍ଦ୍ଦାଫାଶ ହୋଇଯିବ। ସେମାନେ ଦିଲ୍ଲୀକୁ ବିକାଶରୁ ବଞ୍ଚିତ କରିଛନ୍ତି, ତାହା ଗାଁ ହେଉ, ବସ୍ତି ହେଉ କି ମୁଖ୍ୟ ସହର ଅଞ୍ଚଳ ହେଉ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ଏଥର ଦିଲ୍ଲୀରେ ଏକ ଡବଲ ଇଞ୍ଜିନ ସରକାର ଗଠନ କରିବାକୁ ଯାଉଛି। ଏହି ନିର୍ବାଚନରେ ଅରବିନ୍ଦ କେଜରିୱାଲ ଏବଂ ଆତିଶ ଉଭୟ ସେମାନଙ୍କର ଆସନ ହରାଇବେ ବୋଲି ବରିଷ୍ଠ ବିଜେପି ନେତା କହିଛନ୍ତି। ବିଜେପିର ନିର୍ବାଚନୀ ଇସ୍ତାହାର ଏବଂ ଦଳ ଦ୍ୱାରା ଘୋଷଣା କରାଯାଇଥିବା ମାଗଣା ସାମଗ୍ରୀର ତାଲିକା ବିଷୟରେ ପଚରାଯିବାରୁ ଅମିତ ଶାହ କହିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ଯେ ଦିଲ୍ଲୀରେ ଗୋଟିଏ ମଧ୍ୟ କଲ୍ୟାଣକାରୀ କାର୍ଯ୍ୟକ୍ରମ ବନ୍ଦ କରାଯିବନି। ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଭିତ୍ତିଭୂମି ବିକାଶକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦେଇଛନ୍ତି। ଆମ୍ ଆଦମୀ ପାର୍ଟି କେବଳ ଟଙ୍କା ବଣ୍ଟନ କରିଛି, ପାଣି, ସ୍କୁଲ ଏବଂ ହସ୍ପିଟାଲ ଇତ୍ୟାଦି ପାଇଁ କିଛି କରିନାହିଁ। ଗରିବଙ୍କ ପାଇଁ କଲ୍ୟାଣକାରୀ ଯୋଜନା ସମେତ ଏସବୁ ପ୍ରତି ଆମର ଏକ ସନ୍ତୁଳିତ ଆଭିମୁଖ୍ୟ ରହିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।